ଦିଲ୍ଲୀ ମନ୍ତ୍ରୀ ପଦ ଛାଡିଲେ ରାଜକୁମାର ଆନନ୍ଦ। କେଜରିୱାଲ ସରକାରଙ୍କ ମନ୍ତ୍ରୀ ପଦ ସହ ଆମ ଆଦମୀ ପାର୍ଟି ଛାଡ଼ିଛନ୍ତି ରାଜକୁମାର। ଆପ୍ର ପ୍ରାଥମିକ ସଦସ୍ୟ ପଦରୁ ସେ ଦେଇଛନ୍ତି ଇସ୍ତଫା। ଦିଲ୍ଲୀ ସରକାରରେ ସମାଜ ମଙ୍ଗଳ ମନ୍ତ୍ରୀ ଥିଲେ ରାଜକୁମାର। ଦଳରେ ଦୁର୍ନୀତି ପ୍ରସଙ୍ଗ ନେଇ ରାଜକୁମାର ଆନନ୍ଦ ଦଳ ଛାଡ଼ିଥିବା ସେ କହିଛନ୍ତି। ଦଳରେ ଦଳିତ ବିଧାୟକ ମନ୍ତ୍ରୀଙ୍କର କୌଣସି ସମ୍ମାନ ନାହିଁ ବୋଲି ଅଭିଯୋଗ କରିଛନ୍ତି ରାଜକୁମାର ଆନନ୍ଦ। ଦଳିତ ନେତାଙ୍କୁ ପ୍ରମୁଖ ପଦରେ ସ୍ଥାନ ଦିଆଯାଉନାହିଁ, ଦଳରେ ସେମାନଙ୍କର କୌଣସି ସମ୍ମାନ ନାହିଁ ବୋଲି କହିଛନ୍ତି। ଆମ ଆଦମୀ ପାର୍ଟିର ଜନ୍ମ ଭ୍ରଷ୍ଟାଚାର ବିରୋଧରେ ହୋଇଥିଲା। ତେବେ ଏବେ ଆମ ଆଦମୀ ପାର୍ଟି ନିଜେ ଦୁର୍ନୀତିର କାଦୁଅରେ ଫସିଯାଇଛି ବୋଲି କହିଛନ୍ତି ରାଜକୁମାର। ଏଭଳି ସ୍ଥିତିରେ ମନ୍ତ୍ରୀ ପଦରେ ରହି ମୋ ପାଇଁ କାମ କରିବା ଅସମ୍ଭବ ବୋଲି ସେ କହିଛନ୍ତି।
देखिए, कारण ये है कि मैं राजनीति में मंत्री बना, जो भी बना आज बाबा साहेब डॉक्टर भीमराव अंबेडकर की वजह से बना और पे बैक टू सोसाइटी करने के लिए बना। दलितों की जब रिप्रेजेंटेशन की बात आती है तो जो पार्टी अगर उससे पीछे हटती है तो मुझे फिर वहाँ रहने का कोई औचित्य समझ नहीं आता, इसलिए मैंने हट गया।